ଏ ଭିଡ଼ିଓ ମୋର କିଛି କାପୁରୁଷ ଭାଇମାନଙ୍କ ପାଇଁ, ଯେଉଁମାନେ କି ନିଜ ସ୍ତ୍ରୀକୁ ଅତ୍ୟାଚାର କରି ମନେ ମନେ ଭାବନ୍ତି ମୁଁ ଗୋଟେ ମହାନ ପୁରୁଷ। ନିଜର ମା ବାପାଙ୍କ କଥାରେ ପଡ଼ିକି ସ୍ତ୍ରୀ ଉପରେ ଅତ୍ୟାଚାର କରନ୍ତି, ନାନା ପ୍ରକାର ଲାଞ୍ଛନା ଦିଅନ୍ତି। ତମେ ଥରେ ଚିନ୍ତା କର, ତମ ଉପରେ ଯଦି ସେମିତି ଅତ୍ୟାଚାର କରାଯାଏ, ତମେ ତମ ସ୍ତ୍ରୀ ସହିତ କେତେ ଦିନ ଘର ସଂସାର କରିକି ତିଷ୍ଠିବ? ତମେ ଆଜି ନହେଲେ କାଲି ମୁହଁ ଖୋଲିବ, ଘର ସଂସାର ଭାଙ୍ଗିଦେବ, ପର ସ୍ତ୍ରୀ ସହିତ ତମେ ରାସଲୀଳା କରିବ। କିନ୍ତୁ ସେହି ସ୍ତ୍ରୀ ତମର ଗାଳି ମାଡ଼ ଖାଇକି ତମ ଘରେ ପଡ଼ିକି ରହିଛି, କାରଣ ସେ ତମକୁ ବହୁତ ଭଲ ପାଏ। ଭଲ ପାଇବାର ମୂଲ୍ୟ କେବଳ ଭଲ ପାଇବାରେ ଦିଅନ୍ତୁ। ନାରୀ କୌଣସି କାଠ କଣ୍ଢେଇ ନୁହେଁ କି ନାରୀ ଗାଈ ଗୋରୁ କୁକୁର ବି ନୁହେଁ, ଯାହାକୁ ଆପଣମାନେ ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିବେ, ସେ ଗୋଟେ ଘରେ ପଡ଼ିକି ରହିଥିବ। ସମ୍ପର୍କ ଯୋଡ଼ିବା ପାଇଁ ନା ଭାଇ, ଦିନ ଦିନ ରାତି ରାତି ବହୁତ କଷ୍ଟ କରିବା ପାଇଁ ପଡ଼େ। ଅନେକ ସାକ୍ରିଫାଇସ୍ ଆଉ ଅନେକ କମ୍ପ୍ରମାଇଜ୍ରେ ଯାଇକିରି ଗୋଟେ ସମ୍ପର୍କ ଗଢ଼ି ହୁଏ। ଥରେ ଚିନ୍ତା କର, ତମ ସହିତ ହେଲେ ତମେ ସହିପାରୁନ, ତାହେଲେ ତମ ସ୍ତ୍ରୀ ସହିତ ଏମିତି କରୁଛ କ'ଣ ପାଇଁ?